ଶ୍ରୀମନ୍ଦିରରେ କେମିତି ଫେରିବ ସଂସ୍କାର, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିବା ବେଳେ ପୁରୀ ଗୋବର୍ଦ୍ଧନ ପୀଠରେ ଆଜି ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଧାର୍ମିକ, ପ୍ରଶାସନିକ ଏବଂ ସେବକ ବ୍ୟବସ୍ଥାରେ କେମିତି ସୁଧାର ଅଣାଯାଇପାରିବ ତାକୁ ଫୋକସ୍ରେ ରଖି ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଗ୍ରହଣ କରାଯାଇଛି। ପ୍ରତି 3 ମାସରେ ଥରେ ନିରନ୍ତର ଭାବେ ବୈଠକ କରି ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ସୁପ୍ରିମକୋର୍ଟ 12ଟି ପ୍ରସ୍ତାବ ରଖିଥିଲେ। ତା ମଧ୍ୟରୁ ଦାନ ଦକ୍ଷିଣା, ବଂଶାନୁକ୍ରମିକ ସେବା ଉଚ୍ଛେଦ ଏବଂ ଶ୍ରୀମନ୍ଦିର ଆଇନରେ ସଂଶୋଧନ ପ୍ରସ୍ତାବକୁ ନେଇ ଅସଙ୍ଗତି ଲାଗି ରହିଛି। ଏସବୁ ଭିତରେ ଆସନ୍ତା 27ରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବ। ତା ପୂର୍ବରୁ ଅର୍ଥାତ୍ 22 ଓ 23ରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ପୁରୀ ଆସି ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଓ ସରକାରଙ୍କ ସହ ଆଲୋଚନା କରିବେ। ଏହାପରେ ସେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିବେ। ତା ପୂର୍ବରୁ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି।
ବିଭିନ୍ନ ବ୍ୟକ୍ତି ବିଭିନ୍ନ ମତବ୍ୟକ୍ତ କରିଛନ୍ତି, ଗଜପତି ତାଙ୍କ ମତ ରଖିଛନ୍ତି। ମନ୍ଦିରରେ ଯେମିତି ଶୃଙ୍ଖଳିତ ଭାବରେ ଚାଲୁ, ଗୁରୁଜୀ ତାଙ୍କର ହାତ ବଢ଼େଇଛନ୍ତି ଯାହା କିଛି ସମସ୍ୟା ଥିବ ସମାଧାନ କରିବା ପାଇଁ। ଏଇଟା ହିଁ ଭଲ ପଦକ୍ଷେପ।
में 4 बार हम इसी प्रकार सद्भाव पूर्वक संवाद के माध्यम से विचार करते रहेंगे और जो भी समस्या है मिलजुल कर उसका समाधान करेंगे। किसी प्रकार के उपद्रव का गढ़ न बने, अराजकता का गढ़ न बने।
ଆମର ସନାତନ ଧର୍ମର ପ୍ରତୀକ ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ଧର୍ମ, ଜଗନ୍ନାଥର ସେବା ପୂଜା ଦେହରେ ସେକୁଲାରିଜିମ୍ ପଶି ଯାହାକୁ ନଷ୍ଟ କରିବାକୁ ଯାଉଛି, ସେଇଟା ହେବା ଉଚିତ ନୁହେଁ। ଜଗନ୍ନାଥ ମନ୍ଦିରରେ ସେବା ପୂଜା ଧରି, ବଂଶ ପରମ୍ପରା ଧରି, ଜଗନ୍ନାଥଙ୍କର ଅସୁବିଧା ସୁବିଧା ସମସ୍ତ ସେବାୟତମାନେ।
ମନ୍ଦିର ଭିତର ଶୃଙ୍ଖଳା କହିଦେଲେ ଯେ ଆମର ଉଦ୍ଦେଶ୍ୟ ଆମର ଚରିତାର୍ଥ ହେବ ତାହା ନୁହେଁ। ଏହା ସହିତ ମନ୍ଦିରର ବାହାରେ ମନ୍ଦିର ଗୋଟେ ଦର୍ଶନାର୍ଥୀ ଖାଲି ମନ୍ଦିର ଭିତରେ ଯେ ନିର୍ଯାତିତ ହେଉଛି ତାହା ବି କଥା ନୁହେଁ। ମନ୍ଦିରର ପ୍ରବେଶ ପଥରୁ ପୁରା ଭିତର ମାନେ ସିଂହଦ୍ୱାର ପର୍ଯ୍ୟନ୍ତ ଏହା ଅବସ୍ଥା ଆପଣ ଦେଖିଲେ କ'ଣ ହୋଇଛି ସେ ଅବସ୍ଥା।